ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ ପ୍ରସଙ୍ଗ ବିଜେଡି ସୁପ୍ରିମୋ ନବୀନଙ୍କର ଗତକାଲିର ପ୍ରତିକ୍ରିୟା ଉପରେ ଜବାବ ରଖିଲେ ଅରବିନ୍ଦ ମହାପାତ୍ର। କହିଲେ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ମିଥ୍ୟା, ଖୋଲା ବିତର୍କ ପାଇଁ ଦେଲେ ଆହ୍ୱାନ। ପୁରୀ ଜିଲ୍ଲାର 72 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏକ ମାସର ଦରମା ବନ୍ଦ। ନିର୍ଦ୍ଦେଶନାମା ଜାରି କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ବଜ୍ରପାତ ଏବଂ ସାପ କାମୁଡ଼ା ନେଇ ସଚେତନତା କାର୍ଯ୍ୟକ୍ରମର ହିସାବ ଦେଇପାରିନଥିଲେ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ମହିଳା ବାନ୍ଧବୀଙ୍କୁ ବଦନାମ କରିବାକୁ ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ। ଶ୍ରୀମନ୍ଦିରକୁ ବୋମା ଧମକ ଘଟଣାର ହେଲା ପର୍ଦ୍ଦାଫାଶ। ବାନ୍ଧବୀଙ୍କର ସିମ୍ କାର୍ଡ ନେଇ ଧମକପୂର୍ଣ୍ଣ ମେସେଜ ପୋଷ୍ଟ କରିଥିଲା ଅଭିଯୁକ୍ତ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିବା ଯୁବକଙ୍କୁ ନୋଟିସ୍ ଦେଇ ଛାଡ଼ିଲା ପୋଲିସ। କୋରାପୁଟ ଜିଲ୍ଲା ଜୟପୁର ଦେଇ ଚାଲିଛି ହଜାର ହଜାର ଗୋରୁ ଚାଲାଣ। ଅନେକ ସମୟରେ ଦୁର୍ଘଟଣାରେ ଯାଉଛି ଗୋରୁ ଗାଈଙ୍କ ଜୀବନ। ଚ୍ୟାଲେଞ୍ଜ ହୋଇଛି ଉଦ୍ଧାର ଗାଈଗୋରୁଙ୍କର ରକ୍ଷଣାବେକ୍ଷଣ। ପୌରପାଳିକା ପକ୍ଷରୁ ନିର୍ମିତ ଗୋଶାଳାର ଅବସ୍ଥା ବେହାଲ।